ବିଷପାନ କରି ବିବାହିତା ମହିଳା ଗୁରୁତର। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଚନ୍ଦନପେଢ଼ି ଗ୍ରାମର 22 ବର୍ଷ ବିବାହିତା ମହିଳା ଆରତୀ ନାୟକ। ଆରତୀଙ୍କ ପରିବାର ଲୋକଙ୍କ କହିବା ଅନୁଯାୟୀ ଆରତୀ ସନ୍ଧ୍ୟା ସମୟରେ ନିଜ ଘରର ବାରିପଟ ଆଡ଼ୁ ଘରକୁ ଫେରିଥିଲେ, ଯାହାକି ପରିବାର ଲୋକେ ଆରତୀଙ୍କୁ ଦେଖିଥିଲେ। ଆରତୀ କଥାବାର୍ତ୍ତା ଠିକ୍ରେ କହିପାରୁନଥିଲେ, ଯାହାଫଳରେ ଆରତୀଙ୍କ ପରିବାର ଲୋକେ ଆରତୀଙ୍କୁ ସନ୍ଦେହ କରିଥିଲେ। ଆରତୀ ବାରିପଟୁ ଫେରିବା ସମୟରେ କେଉଁଠୁ କିଛି ଭୟଭୀତ ହୋଇଥିବା ସନ୍ଦେହ କରି ନିଜ ଗାଁରେ କିଛି ଘଣ୍ଟା ଦେଖାଶୁଣା କରିବା ପରେ ବୁଗୁଡ଼ା ମେଡିକାଲକୁ ଆରତୀଙ୍କୁ ପରିବାର ଲୋକେ। ତେବେ ବୁଗୁଡ଼ା ମେଡିକାଲରେ ଡାକ୍ତରଙ୍କ ଚିକିତ୍ସା ପରେ ବିଷପାନ କରିଥିବା ଜଣାପଡ଼ିଛି ଏବଂ ଆରତୀଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ଫଳରେ ଆରତୀଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଇବାର ବ୍ୟବସ୍ଥା କରାଯାଇଛି। ମହିଳା ଜଣକ କେଉଁ କାରଣରୁ ବିଷପାନ କରିଛନ୍ତି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।
ରାଜ୍ୟ ସରକାର।